କଟକ ଗାନ୍ଧୀପଲ୍ଲୀ କୃଷ୍ଣ ଆଶ୍ରମ ନିକଟରେ ଜଣେ ମହିଳାଙ୍କୁ କଟୁରୀ ଆକ୍ରମଣରେ ଆକ୍ରମଣ କରି ବୀଭତ୍ସ ହତ୍ୟା କରିଛି ପଡ଼ୋଶୀ ସନ୍ତୋଷ କୁମାର ସିହ୍ନା। ମୃତ ମହିଳାଙ୍କ ନାଁ ପ୍ରିୟତମା ଦଳାଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଭାବନୀୟ କାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ ବାରିକ ଏବଂ ଜୋନ୍ 2 ଏସିପି ଅରୁଣ କୁମାର ସ୍ୱାଇଁ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇବା ସହ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ନଗେଶ୍ୱର ସିହ୍ନା।
କୋଉଠି ଘର ଆପଣଙ୍କର?
ଘର ଆମର ପ୍ରକୃତ ଘର ସିଂନାପୁର।
ଆଚ୍ଛା।
ଥାନା ହେଲା ସାଲେପୁର।
ଏବେ
ଏଠି ରହୁଛି ମୁଁ, ଆଉ ଆମ ଚାଲିଛି କାମ ହେଲା ପରେ ମୁଁ ପଳେଇବି ଆଉ।
ଏବେ ଜାଗାଟା ଯୋଉ ରହୁଛନ୍ତି କୋଉଠି ଏଇଟା?
ଆଜ୍ଞା, ମୁଁ ଏଠି ଚାକିରି କରିଥିଲି। ବାପା ଏଠି କାମ କରୁଥିଲି। ବାପା ଯିବା ପରେ ମୁଁ ରହିଲି। ତାପରେ ରିଟର୍ଣ୍ଣ 8:30, ମୁଁ ପାଖରେ ଶୋଇ ପଡ଼ିଥିଲି ଆଜ୍ଞା, ଏତେଟା ଡିଟେଲ୍ କହିପାରିବିନି। ଏଇ ଯେଉଁ ହୋ ହୋ ହେଲେ ମୋ ନିଦ ଭାଙ୍ଗିଗଲା।
ହଉ, ହେଲେ କ'ଣ ହେଲା? କିଏ କାହାକୁ ମାରିଲା?
ସେ ବା ସେ ପଡ଼ିଶା ଘର ସେ ଲୁସିକି ହାଣିକି ତାକୁ ଚୋଟ ମାରି ଚୋଟ ମାରିକି ତାକୁ ପୁରା ମାରିଦେଇଛି। ଆଉ ମୋ ସ୍ତ୍ରୀ କି କ'ଣ କରିଛି ନା ଖଣ୍ଡିଆ ଖାବରା କରିଦେଇଛି।
ନାଇଁ, ଲୁସିକି ଯୋଉ କ'ଣ ହବ ତୁମର?
ରୋଷେଇ ଗଳା ଚଢ଼ା ହେଇକି କ'ଣ କେଉଁଠି କ'ଣ କାମକୁ ଯାଇଥିଲା କି କେଉଁଠି ଯାଇଥିଲା?
କିଏ ମାରିଲା କିଏ?
ମୋ ପୁଅ।
ତା ନାଁ କ'ଣ?
ସନ୍ତୋଷ ସିହ୍ନା।
କାଇଁ?
ସେଇ ଯୋଉ ଗଣ୍ଡଗୋଳ ହେଇଥିଲା, ସମାଧାନ ହେଇଯାଇଥିଲା। ପୁଲିସ ବି ଆସିଲା, ମୁଁ ଆଉ ଭୁଲ କରିବି ନାହିଁ, ଆଉ କରିବିନି କିଛି, ଆଉ ମୋତେ କ୍ଷମା ଦିଅ, ଇଏ କର।
କାହିଁକି?
ଗୋଟେ କୋଟରେ ନେଇକି ଏଇ ଯେଉଁ ପନିକି ନେଇକି କେଉଁଠି ମାରିଛି ତାକୁ ଆଉ।
ପୁଅ କ'ଣ?
ନିଶା ସେ ଆଗରେ ଖାଏ, ଇଏ କରେ, ମଦ ଖାଏ, ଗଞ୍ଜେଇ ଖାଏ, ଆଉ ଇଏ ଭାଙ୍ଗ ଚଲେଇଥିଲା। ଆଉ ନିଶା ରହୁଛି ସବୁ।
ପୁଅ ପାଇଁ ଏମିତି?
କ'ଣ କରିବି, ଅବସ୍ଥା ଏକଦମ ପୁରା ଶୋଚନୀୟ ହେଇଗଲାଣି।
ଗୋଟେ କେଇ ଜଣ ପୁଅ?
ଆଜ୍ଞା। ଗୋଟେ ପୁଅ ପରା।
ଶିକ୍ଷିତ।
ଆଜି ଦିନ 11:30 ପାଖାପାଖି ହେବ, ଏ ଆମର ଗାନ୍ଧୀପଲ୍ଲୀର କୁଷ୍ଠାଶ୍ରମ କହୁଛେ, ସେଠିକାର ସନ୍ତୋଷ କୁମାର ସିହ୍ନା ବୋଲିକି ଜଣେ ଯୁବକ, ପାଖାପାଖି 45 ବର୍ଷର ହେବ ଯୁବକ, ତାଙ୍କର ପଡ଼ୋଶୀ ପ୍ରିୟତମା ଦଳେଇ, ଯାହାଙ୍କର ବୟସ ପାଖାପାଖି 35 ହେବ, ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡ ଏବଂ ଶରୀର ମାନେ ବେକ କୁ ଆଟାକ୍ କରିକି ତାଙ୍କୁ ସିଭିୟରଲି ଇଞ୍ଜର୍ଡ କଲା ପରେ, ତାପରେ ଖବର ପାଇକି ପୋଲିସ ତୁରନ୍ତ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ତାଙ୍କୁ ଡେଡ୍ ବୋଲି ଡିକ୍ଲେୟାର କରାଯାଇଛି। ନାଇଁ, ସେ ବର୍ତ୍ତମାନ ଫେରାର ଅଛନ୍ତି। ଆମର ଗୋଟେ ପୋଲିସ ଟିମ୍ ଡିସିପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଫର୍ମେସନ୍ ହେଇଛି ଆଉ ସେମାନେ ବର୍ତ୍ତମାନ ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁକା ଯାଇଛନ୍ତି। ହଁ, ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନଟା। ଯାହା ଯେତିକି ଆମ ପବ୍ଲିକର ମାନେ ଷ୍ଟେଟମେଣ୍ଟରୁ ଆମେ ଜାଣିବା ପାଇଁ ପାଉଛୁ ଯେ ତାଙ୍କ ଭିତରେ ପର୍ଟିକୁଲାରଲି ସନ୍ତୋଷ ସିହ୍ନା ଏବଂ ପ୍ରିୟତମା ଦଳେଇ ତାଙ୍କ ପରିବାର ଭିତରେ ତାଙ୍କର ବାଡ଼କୁ ନେଇକି, ଅର୍ଥାତ୍ ତାଙ୍କ ଫେନ୍ସକୁ ନେଇକି ଗୋଟେ ଡିସ୍ପ୍ୟୁଟ୍ ଥିଲା ଏବଂ ଏହା ସହିତ ମଧ୍ୟ ପଡ଼ୋଶୀ ହିସାବରେ କେହି କାହାକୁ ଟଲରେଟ୍ କରିପାରୁନଥିଲେ। ଆଉ ଇଏ ବହୁ ସମୟରେ ମାନେ ବିନା କାରଣରେ କିଛି ଗଣ୍ଡଗୋଳ ଷ୍ଟାର୍ଟ କରିକି ଆଉ ବାଡ଼ାବାଡ଼ି କରୁଥିଲେ। ତାଙ୍କର ଗାଡ଼ିକି ମଧ୍ୟ ମଝିରେ ଭଙ୍ଗାଭଙ୍ଗି କରିଦେଇଥିଲେ। ତେଣୁ ତାଙ୍କ ପର୍ଟିକୁଲାରଲି ସନ୍ତୋଷ ସିହ୍ନାର ଟିକେ ଡିସ୍ପ୍ୟୁଟ୍ ଟିକେ ଥିଲା ଯେଉଁ ପ୍ରିୟତମା ଦଳେଇଙ୍କ ସହିତ। ଘର ଲାଗିଛି ଏକ୍ଜାକ୍ଟଲି ପୁରା ଆଡ଼ଜସେଣ୍ଟ ହାଉସେସ୍। ଯେଉଁ ଗୋଟେ ପନିକି ବୋଲି କହୁଛନ୍ତି, ଯେଉଁଥିରେ ବେଣ୍ଟ ଲାଗିନଥିଲା, ସେଇଥିରେ ସିଭିୟରଲି ଆଟାକ୍ କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କଟକରୁ ରାଧାକାନ୍ତ ଦାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।